ଦିଲ୍ଲୀ ବିସ୍ଫୋରଣ ପରେ ଟ୍ରାଭେଲ ଆଡଭାଇଜରୀ ଜାରି କଲା ପୋଲିସ। ବିମାନ ଉଡ଼ାଣର 3 ଘଣ୍ଟା ପୂର୍ବରୁ ଏୟାରପୋର୍ଟରେ ପହଞ୍ଚିବାକୁ ପରାମର୍ଶ। ସେଭଳି ଟ୍ରେନ୍ ସମୟର 1 ଘଣ୍ଟା ପୂର୍ବରୁ ରେଲୱେ ଷ୍ଟେସନରେ ପହଞ୍ଚିବାକୁ ପରାମର୍ଶ। ଦିଲ୍ଲୀ ବିସ୍ଫୋରଣ ଘଟଣା ସ୍କାନରରେ ଫରିଦାବାଦର ଅଲ୍ ଫଲା ୟୁନିଭର୍ସିଟି କ୍ୟାମ୍ପସରେ ବୋମା ନିଷ୍କ୍ରିୟକାରୀ ଟିମ୍ ସହିତ ହରିୟାଣା ଏବଂ ଦିଲ୍ଲୀ ପୋଲିସର ତନାଘନା। ବିଶ୍ୱବିଦ୍ୟାଳୟକୁ ଆସୁଥିବା ଫଣ୍ଡିଂକୁ ନେଇ ତଦନ୍ତ କରିବ ଇଡି। ସୋକଜ ନୋଟିସ୍ ଜାରି କଲା ନାକ୍ ଟିମ୍। ଦିଲ୍ଲୀ ବିସ୍ଫୋରଣ ସ୍ଥଳରେ ଚାଲିଛି ତନ୍ନ ତନ୍ନ ଯାଞ୍ଚ। ପ୍ରମାଣ ଯୋଗାଡ଼ରେ ଲାଗିଛି ଦିଲ୍ଲୀ ପୋଲିସ। ସେପଟେ ବଡ଼ ଆଟାକ୍ ପାଇଁ ବ୍ଲୁ ପ୍ରିଣ୍ଟ ହୋଇଥିବା ନେଇ ଆସିଲା ସାଂଘାତିକ ତଥ୍ୟ। ଡିସେମ୍ବର ୬ରେ ୬ଟି ଫେଜ୍ରେ ୩୨ଟି ବିସ୍ଫୋରକ ବୋଝେଇ କାର୍ରେ ବଡ଼ ବିସ୍ଫୋରଣ କରିବାକୁ ଥିଲା ଯୋଜନା। ଭୁବନେଶ୍ୱର ଏଜି ଛକରୁ ହଟିବ ଟ୍ରାଫିକ୍ ପୋଷ୍ଟ। ମାଟି ତଳେ ଏବଂ ଉପରେ ତିଆରି ହେବ ଦୁଇ ଥାକିଆ ରାସ୍ତା। କଳ୍ପନା, ଖଣ୍ଡଗିରି ଏବଂ ଜୟଦେବ ବିହାରରୁ ନାଲକୋ ଯାଏଁ ଏଲିଭେଟେଡ୍ କରିଡର। ପ୍ରାରମ୍ଭିକ ଡିପିଆର୍ ପ୍ରସ୍ତୁତ ନେଇ ପୂର୍ତ୍ତମନ୍ତ୍ରୀଙ୍କ ସୂଚନା।